ହ୍ୟାଲୋ ସାଙ୍ଗମାନେ, ମୁଁ ଆଉ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଏହା ପୂର୍ବରୁ ମୁଁ କହି ରଖେ, ମୋର ଏକ ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍ ଥିଲା, କିନ୍ତୁ ସେ ଚ୍ୟାନେଲରେ ମୁଁ ବେଶୀ ସମୟ ଦେଇପାରିଲିନି। ତ ବେସିକାଲି ମୁଁ ପ୍ରଫେସନରେ ଗୋଟେ ଟ୍ରେଡ଼ର, କ୍ରିପ୍ଟୋ ଇନଭେଷ୍ଟର। ସେଇଥିପାଇଁ ମୁଁ ଏକ crypto related YouTube channel start କଲି। ତ ପ୍ରଥମେ ମୁଁ ଓଡ଼ିଆରେ ହିଁ ଚ୍ୟାନେଲଟି ଷ୍ଟାର୍ଟ କରୁଛି, ଓଡ଼ିଆ ଭାଷାରେ ହିଁ। ପରେ ମୁଁ ହିନ୍ଦୀ ଭାଷାରେ ବି ଷ୍ଟାର୍ଟ କରିବି। ତ ଆଜିକା ଭିଡ଼ିଓରେ ଆମେ ଦେଖିବା କିପରି ଆମେ ଫ୍ରିରେ କିଛି କିଛି କ୍ରିପ୍ଟୋ କରେନ୍ସି ଆର୍ନ କରିପାରିବା। ତ ଫାଷ୍ଟ ଭିଡ଼ିଓରେ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏହାପରେ କ୍ରିପ୍ଟୋ ରିଲେଟେଡ଼୍ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଯେପରି ଆମେ ଏକା ସାଙ୍ଗେ ମିଶି ଗ୍ରୋ କରିପାରିବା। ତ ଚାଲନ୍ତୁ, ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ କିପରି ଫ୍ରିରେ କିଛି କ୍ରିପ୍ଟୋ କରେନ୍ସି ଆର୍ନ କରିପାରିବା, ଯାହାକି ଆମେ ତ ଜାଣିଥିବୁ କି କ୍ରିପ୍ଟୋ କରେନ୍ସିର ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି। ତ ଏବେରୁ ଯଦି ଆମେ କିଛି କିଛି କ୍ରିପ୍ଟୋ କରେନ୍ସି ଆର୍ନ କରିକି ରଖିଥିବା, ତା'ର ଭ୍ୟାଲୁ ଫ୍ୟୁଚର୍ରେ ଏତେ ବଢ଼ିଯିବ, ଆମେ କଳ୍ପନା ବି କରିପାରିବାନି। ତ ଚାଲନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସର୍ଚ୍ଚ ଇଞ୍ଜିନ୍ ବି ଗୁଗଲ୍ ୟୁଜ୍ କରେନି, ମୁଁ ପ୍ରି ସର୍ଚ୍ଚ ୟୁଜ୍ କରେ, ଯାହାକି ଗୋଟେ କ୍ରିପ୍ଟୋ କରେନ୍ସି। ଏଥିରେ ବି ମୋତେ କିଛି କିଛି ମିଳିଯାଏ। ତ ଏ ବିଷୟରେ ଆମେ ପରେ କେବେ ଭିଡ଼ିଓ ବନେଇବା। ଆଜି କିନ୍ତୁ ଆଉ ଗୋଟେ ସାଇଟ୍ ଉପରକୁ ଯିବା ଆମେ। ଦେଖିପାରୁଥିବେ, ସାଇଟ୍ର ନାମ faucetpay.io। ମୁଁ ସବସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଯାଇପାରିବେ। ଏଠି ସାଇଟ୍କୁ ଯାଇକରି ଫାଷ୍ଟ ରେଜିଷ୍ଟରରେ କ୍ଲିକ୍ କରିବେ। ଦେନ୍ ମୁଁ ଅଲରେଡ଼ି ଏଇଟା ରେଜିଷ୍ଟର କରିସାରିଛି ଏବଂ ବହୁତ ଥର ୱିଡ୍ର ନେଇସାରିଛି। ତ ମୁଁ ଦେଖାଇ ଦେଉଛି ତଥାପି କେମିତି ରେଜିଷ୍ଟର କରିବେ। ଫାଷ୍ଟ ଏଠି ୟୁଜର୍ ନେମ୍ ମାରିବେ, ଟାଇପ୍ କରିବେ, ଦେନ୍ ଇମେଲ୍ ଆଡ୍ରେସ୍ ମାରିବେ, ଦେନ୍ ଆଉ ଥରେ ଇମେଲ୍ ଆଡ୍ରେସ୍କୁ କନଫର୍ମ କରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, ଦେନ୍ ସେଇ ପାସୱାର୍ଡ଼କୁ ଆଉ ଥରେ ରିପିଟ୍ କରିବେ। ଦେନ୍ "I accept term and କଣ୍ଡିସନରେ click କରିବେ। ଦେନ୍ ତାପରେ "I am not a robot"କୁ verify କରିବେ। ଦେନ୍ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ଇମେଲ୍, ଯେଉଁ ଇମେଲ୍ ଆପଣ ଦେଇଥିଲେ, ସେଠି ଗୋଟେ ଭେରିଫାଇ ଲିଙ୍କ୍ ଆସିବ। ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟକୁ ଫାଷ୍ଟ ଭେରିଫାଇ କରିବେ। ତ ମୋର ଅଲରେଡ଼ି ତ ଏଠି ଆକାଉଣ୍ଟ ଅଛି, ସେଥିପାଇଁ ଆମେ ଫାଷ୍ଟ ସାଇନ୍ ଇନ୍ କରିବା। ତ ଦେଖିପାରୁଥିବେ, ମୋର ଏବେ ୱାଲେଟ୍ରେ ବିଟକଏନ୍ ଟୋଟାଲ୍ 49 ସତୋସି ଅଛି ଏବଂ ସୋଲାନା ଟୋଟାଲ୍ 1,55,943 ସତୋସି ଏବଂ ରିୱାର୍ଡ଼ ପଏଣ୍ଟ ଟୋଟାଲ୍ ମୁଁ 136 ଆର୍ନ କରିଛି। ଆମେ ପରେ ଯିବା, ରିୱାର୍ଡ଼ ପଏଣ୍ଟ ୟୁଜ୍ କରିକି ଆପଣ କ'ଣ କରିପାରିବେ, ପରେ ଆମେ ସେ ବିଷୟରେ ଆଲୋଚନା କରିବା। ତ ଏବେ ମୋ ୱାଲେଟ୍ରେ ଟୋଟାଲ୍ $0.10 ଆପ୍ରୋକ୍ସିମେଟଲି ଅଛି। ତ ମୁଁ ଏଠୁ ଥରେ ୱିଡ୍ର ବି କରିସାରିଛି। ତ ଆମେ ଏବେ ଆର୍ନିଂ ଉପରକୁ ଯିବା, କେମିତି ଆପଣ ଏଇ ସାଇଟ୍ରୁ ଆର୍ନ କରିପାରିବେ। କିଛି ଫସେଟ୍ ଲିଷ୍ଟ ଅଛି, ଯେଉଁଟାକି ଆପଣ ଫସେଟ୍ କ୍ଲେମ୍ କରିକି ବହୁତ ଆର୍ନ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ସବୁ ଏଠି ଫସେଟ୍ ଲିଷ୍ଟ ଅଛି, ଯାହାକି ଆପଣ 2 ମିନିଟ୍, 3 ମିନିଟ୍ କିମ୍ବା ଅଧା ଘଣ୍ଟା, ଘଣ୍ଟେ ଭିତରେ ଫସେଟ୍ କ୍ଲେମ୍ କରିପାରିବେ। ଗୋଟେ ସତୋସି, ଦୁଇଟି ସତୋସି, ଏମିତିକି 15 ସତୋସି, 20 ସତୋସି ପ୍ରତି 2-3 ମିନିଟ୍ରେ ଆପଣ ଆର୍ନ କରିପାରିବେ। ତ ଏ ବିଷୟରେ ଆମେ ପରେ କେବେ ଗୋଟେ ଫ୍ରେଶ୍ ଭିଡ଼ିଓ ବନେଇବା ଯେ କେଉଁ ଫସେଟ୍ ସାଇଟ୍ ସବୁଠୁ ବେଶୀ ଆର୍ନିଂ ଦିଏ। ମୁଁ ଏବେ ଟ୍ରାଏଲ୍ ବେସିକ୍ରେ ସେଗୁଡ଼ାକ ୟୁଜ୍ କରୁଛି। ତ ଥରେ ମୁଁ ୱିଡ୍ର ନେଇ ସାରିଲା ପରେ ମୁଁ ଆପଣଙ୍କୁ ସେ ବିଷୟରେ। ତ ଆଉ କେଉଁ ଉପାୟରେ ଆର୍ନ କରିପାରିବା, ସେ ଉପରକୁ ଯିବା। ଆପଣ ଏଠି ପେଡ୍ ଟୁ କ୍ଲିକ୍ ଗୋଟେ ଅପସନ୍ ଥିବ, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ମାନେ 7 ସେକେଣ୍ଡ, 7 ସେକେଣ୍ଡର ଗୋଟେ ଗୋଟେ ଏଡ଼୍ ଆପଣ ୟୁଜ୍ କରିକିରି, କ୍ଲିକ୍ କରିକିରି ଆପଣ ଗୋଟେ ଗୋଟେ ସତୋସି ପର୍ଯ୍ୟନ୍ତ ଆର୍ନ କରିପାରିବେ। ତ ଦିନରେ ଏମିତି ଆପଣ ଏଇ ସାଇଟ୍ରୁ ମିନିମମ୍ 20-25 ସତୋସି ପର୍ଯ୍ୟନ୍ତ ଆର୍ନ କରିପାରିବେ। ତ ଏଇଟା ହିଁ ସବୁଠୁ ସିମ୍ପଲି ଆଇଡ଼ିଆ ମୁଁ ଦେଖାଇ ଦେଉଛି କେମିତି ଆପଣ ଏଡ଼୍ କ୍ଲିକ୍ କରିକି ଆର୍ନ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଏଠି ଟାଇମ୍ ଚାଲିଛି, ଟାଇମର୍ ଚାଲିଛି। ବାସ୍ କ୍ଲିକ୍ କରିକି ଆପଣଙ୍କୁ କିଛି କରିବା ପାଇଁ ହେବନି। ଦେଖନ୍ତୁ, ଏଠି ଟାଇମିଂ ସରିଗଲା। Then "I am a human" verify ପାଇଁ ଗୋଟେ ଆସିଗଲା। ଏଠି ଆପଣ ଭେରିଫାଏ କରିବେ, ଦେନ୍ ଗେଟ୍ କ୍ରେଡ଼ିଟ୍। ଏଠି ଦେଖିପାରୁଥିବେ, ଲେଖା ଆସିଗଲା, "Good job, you have been credited with 1 satoshi." ତ ଏମିତି ଆପଣ ଆର୍ନ କରିପାରିବେ। ଦେନ୍ ଏଠି ଅଫର୍ ୱାଲ୍ରେ ବି କିଛି ଅଛି।
ସେଠି କ୍ଲିକ୍ କରିକି ବି ଆପଣ ଆର୍ନ କରିପାରିବେ। କିନ୍ତୁ ଅଫର୍ ୱାଲ୍ ୟୁଜ୍ କଲେ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ମୁଁ ତ ବେଶୀ ଟାଇମ୍ ଦେଇପାରୁନି, ସେଥିପାଇଁ ଅଫର୍ ୱାଲ୍ ବେଶୀ ୟୁଜ୍ କରେନି। ଆପଣ ସର୍ଭେ ବି କରିପାରିବେ, ସର୍ଭେ କରିକିରି ବି କିଛି ଆପଣ ଆର୍ନ କରିପାରିବେ। ଦେନ୍ ଆସିଗଲା ପେଡ୍ ଟୁ କ୍ଲିକ୍, ମୁଁ ତ ଦେଖେଇଦେଲି। ଦେନ୍ FEY staking ଗୋଟେ ଅଛି, ଜାଣିଥିବେ FEY coin ଗୋଟେ ଅଛି, ଯାହାକି ଆପଣ ଏତିକି କଏନ୍ ଷ୍ଟେକିଂ କରିକିରି କିଛି ଆର୍ନ କରିପାରିବେ। କିନ୍ତୁ ମୁଁ ଏଠି ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ ସଜେସନ୍ ଦେବି ନାହିଁ। ଫ୍ରିରେ ଯେତେ ପାରୁଛନ୍ତି କମେଇ ନିଅନ୍ତୁ, ଏବେ ତ ବହୁତ କିଛି ମିଳୁଛି। ତ ବେସିକାଲି ଏଠି ମୁଁ ଯେଉଁ ଦେଖେଇଲି ଆପଣଙ୍କୁ, ଫସେଟ୍ ସାଇଟ୍ ଯେଉଁ ଅଛି, ସେଇଠୁ ହିଁ ଆପଣ ବେଶୀ କିଛି ଆର୍ନ କରିପାରିବେ। ତ ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଫସେଟ୍ରୁ କେତେ କ'ଣ ୱିଡ୍ର କରିଛି। ଏଇଟା ଦେଖନ୍ତୁ ଲିଷ୍ଟ। କାଲି 24 ସତୋଷି ଥରେ ନେଇଥିଲି, 23 ସତୋଷି ନେଇଥିଲି, ଡେଟ୍ ଦେଖିପାରୁଥିବେ। 43 ସତୋଷି, 2 ସତୋଷି, 1 ସତୋଷି, ଏମିତି କାଲି ଟୋଟାଲ୍ ମୁଁ କେତେ ନେଇଛି ଦେଖନ୍ତୁ। ଏତିକି ପର୍ଯ୍ୟନ୍ତ କାଲି ୱିଡ୍ର ନେଇଛି। ଏଥିରେ ଆଉ ଗୋଟେ ଅପସନ୍ ଅଛି, ଆପଣ ମୁଁ ଯେଉଁ ଦେଖେଇଲି, ଏଠି କିଛି ଆର୍ନ କରିପାରିବେ, ତାକୁ ଆପଣ ପାୱାର ଆପ୍ ବି କରିପାରିବେ। ଏଠି ପାୱାର ଆପ୍ ଗୋଟେ ଅପସନ୍ ଅଛି, ବୁଷ୍ଟ your income. ତ ଆମେ ଆଜି ପେଡ୍ ଟୁ କ୍ଲିକ୍କୁ ପାୱାର ଆପ୍ କରିବା, ଯାହାକି 128 RP କଷ୍ଟ ହେବ ଆଣ୍ଡ 10% ଆପଣଙ୍କୁ ବୋନସ୍ ମିଳିବ। ଆପଣ ରେଗୁଲାର ଯେତେ କଣ୍ଟିନ୍ୟୁଆସ୍ ଆପଣ ସାଇଟ୍ରେ ଭିଜିଟ୍ କରିବେ, ଆପଣଙ୍କ RP ସେତେ ବଢ଼ି ବଢ଼ି ଚାଲିବ। ତ ଏବେ ପାୱାର ଆପ୍ କରିବା ଆମେ। ଦେଖନ୍ତୁ, "The power up has been activated with full effect immediately." ଏବେ ପର୍ଯ୍ୟନ୍ତ ଆକ୍ଟିଭ୍ ହେଇନି, କିନ୍ତୁ ଆକ୍ଟିଭ୍ ହେଇଗଲା ମାନେ ଏଠି ମୋତେ ଆଉ କିଛି ଆଡ଼୍ ଦେଖିବା ପାଇଁ ମିଳିବ। ତ ଯେତେ ଆପଣ ପାୱାର ଆପ୍ କରି କରି ଚାଲିବେ, ଆପଣଙ୍କ ଇନକମ୍ ବଢ଼ି ବଢ଼ି ଚାଲିବ। ତ ଆପଣମାନେ ଏବେ କହୁଥିବେ କି ନା, ଗୋଟେ ସତୋଷି କ'ଣ ହେବ, ଗୋଟେ ସତୋଷିର କିଛି ଭ୍ୟାଲୁ ନାହିଁ। କିନ୍ତୁ ମୁଁ ଯେତେବେଳେ ଆଜିଠୁ 4-5 ବର୍ଷ ପୂର୍ବେ କିଛି କିଛି ଫସେଟ୍ ସାଇଟ୍ ୟୁଜ୍ କରୁଥିଲି, ସେତେବେଳେ ଗୋଟେ ଗୋଟେ ଘଣ୍ଟାରେ କିମ୍ବା ଅଧା ଅଧା ଘଣ୍ଟାରେ ମୋତେ 100ରୁ 200 ସତୋଷି ମିଳୁଥିଲା। ସେତେବେଳେ ବିଟକଏନ୍ର ଭ୍ୟାଲୁ ପ୍ରାୟ 500 1000 ଡଲାର ଥିଲା। କିନ୍ତୁ ଏବେ ଆପଣ ଦେଖିପାରୁଥିବେ ବିଟକଏନ୍ର ଭ୍ୟାଲୁ କେତେ ବଢ଼ିଯାଇଛି, $69,000 ପର୍ଯ୍ୟନ୍ତ ବି ଚାଲି ଯାଇଥିଲା ବିଟକଏନ୍। ତ ଫ୍ୟୁଚରରେ ୟାର ରେଟ୍ ଆହୁରି ବଢ଼ିବ। ତ ଆପଣ ଏବେରୁ ସେଭିଂ କରିକି କିଛି କିଛି ରଖନ୍ତୁ। ଆପଣଙ୍କୁ ତ ବେଶୀ ଟାଇମ୍ ଦେବା ପାଇଁ ପଡ଼ୁନାହିଁ ଫସେଟ୍ କ୍ଲେମ୍ ପାଇଁ। ମାତ୍ର 7 7 ସେକେଣ୍ଡ ଦେଲେ ବି, ଆପଣ ଯଦି ଡେଲି 20ଟି ବି ଫସେଟ୍ ମିଳିବ, ତ 7 ଦୁଣେ 14, 140 second। 140 second ମାନେ ଆପଣଙ୍କୁ ମ୍ୟାକ୍ସିମମ୍ 200 ସେକେଣ୍ଡ ଦେବା ପାଇଁ ପଡ଼ିବ। 200 ସେକେଣ୍ଡରେ ଆପଣ କ'ଣଟା ଯାଉଛି? 200 ସେକେଣ୍ଡ ମାନେ 3 ମିନିଟ୍, 3.5 ମିନିଟ୍ ଡେଲି। ତ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଟପ୍ ପାଞ୍ଚଟା ଫସେଟ୍ ସାଇଟ୍ ମୁଁ ନେଇକରି ଆସିବି। ତ ରହୁଛି, ନମସ୍କାର। ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚୟ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।